ଆଜି ଆମେ ପଢ଼ିବା ମମ ସଂସ୍କୃତମର ଅଷ୍ଟମ ପାଠ ଅଧ୍ୟୟନ କରିବା। କ'ଣ ଦେଇଛି ଦେଖ। ମମ ଗ୍ରାମେ ଶଙ୍କରସ୍ୟ ଏକ ମନ୍ଦିରମ ଅସ୍ତି। ମୋର ଗ୍ରାମରେ ଗୋଟିଏ ଶିବ ମନ୍ଦିର ଅଛି। ମମ ପିତା ମନ୍ଦିରମ ଗଚ୍ଛତି। ମୋର ପିତା ମନ୍ଦିର ଯାଉଅଛି, ମାନେ ମୋର ବାପା ମନ୍ଦିର ଯାଉଛନ୍ତି। ଅହମ୍ ଅପି ତେନ ସହ ଗଚ୍ଛାମି। ମୁଁ ମଧ୍ୟ ତାଙ୍କ ସହ ଯାଉଅଛି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରରେ ପୂଜାରୀ ପୂଜା କରନ୍ତି। ଶଙ୍କରଃ ଗଣେଶସ୍ୟ ପିତା। ଶଙ୍କର ଗଣେଶଙ୍କର ପିତା ଅଟନ୍ତି ବା ଶିବ ଗଣେଶଙ୍କର ପିତା ଅଟନ୍ତି। ପାର୍ବତୀ ଗଣେଶସ୍ୟ ମାତା। ପାର୍ବତୀ ଗଣେଶଙ୍କର ମା ଅଟନ୍ତି। କାର୍ତ୍ତିକେୟ ଗଣେଶସ୍ୟ ଭ୍ରାତା। କାର୍ତ୍ତିକ ଗଣେଶଙ୍କର ଭାଇ ଅଟନ୍ତି। ବୃଷଭ ଶଙ୍କରସ୍ୟ ବାହନମ୍। ବୃଷଭ ଶିବଙ୍କର ବାହନ ଅଟନ୍ତି। ମୂଷିକଃ ଗଣେଶସ୍ୟ ବାହନମ୍। ମୂଷା ଗଣେଶଙ୍କର ବାହନ ଅଟେ। ମୟୂରଃ କାର୍ତ୍ତିକେୟସ୍ୟ ବାହନ। ମୟୂର କାର୍ତ୍ତିକଙ୍କର ବାହନ ଅଟନ୍ତି। ତାହେଲେ ତୁମେମାନେ କ'ଣ କରିବ? ପ୍ରଥମେ ୟାକୁ ସଂସ୍କୃତରେ ଲେଖିବ, ତା ସହିତ ତାର ଓଡ଼ିଆ ମଧ୍ୟ ଲେଖିକି ଅଭ୍ୟାସ କରିବ, ଆଉ ଆକୁ ମଧ୍ୟ ଭଲ ଭାବରେ ରିଡ଼ିଂ କରିବ।